ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମା ଏବଂ ଝିଅ ଧାଇଁ ଆସିଛନ୍ତି ସୁଦୂର ପଶ୍ଚିମବଙ୍ଗରୁ ଓଡ଼ିଶାକୁ। ସେମାନଙ୍କ ସହ ହୋଇଛି ପ୍ରତାରଣା ଆଉ ତା ସହିତ ହୋଇଛି ବଡ଼ ଧୋକା, ଯାହାଫଳରେ ସାଂଘାତିକ ଅଭିଯୋଗ ନେଇ ସମ୍ବଲପୁର ସ୍ଥିତ ଯୁବକଙ୍କ ଘରେ ପହଞ୍ଚିଛନ୍ତି ମା ଝିଅ। ୟାକୁ ଆପଣ କହିପାରିବେ ମ୍ୟାଟ୍ରିମୋନି ସାଇଟ୍ର ଇଫେକ୍ଟ। ତେବେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମ୍ୟାଟ୍ରିମୋନିରୁ ପ୍ରଥମେ ବିବାହ ପାଇଁ ପ୍ରସ୍ତାବ ଆଉ ପରେ ଯୁବତୀଙ୍କ ଠାରୁ 64 ଲକ୍ଷ ଟଙ୍କା ଠକେଇ। ଏହିପରି ଏକ ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଦକ୍ଷିଣ ସୁଭାଷପଲ୍ଲୀର ଜଣେ ଯୁବତୀ ସମା ଘୋଷ। ତେବେ ସମା ଏବଂ ତାଙ୍କ ମା ସମ୍ବଲପୁର ଆସି ନୟାଗଡ଼ର ଜଣେ ଯୁବକଙ୍କ ଘରେ ପହଞ୍ଚିଥିଲେ। ଯୁବତୀ ଜଣକ କହିଛନ୍ତି ଯେ ସମ୍ବଲପୁର ନୟାଗଡ଼ର ଜଣେ ଯୁବକ ରାହୁଲ ସେମାନଙ୍କ ସହ ଏକ ମ୍ୟାଟ୍ରିମୋନି ସାଇଟ୍କୁ ପରିଚିତ ହୋଇଥିଲେ। ଉଭୟ ବିବାହ ପାଇଁ ମନସ୍ଥ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ରାହୁଲଙ୍କ ପରିବାର ମଧ୍ୟ ସେମାନଙ୍କ ଘରକୁ ଯାଇ ଦେଖାଚାହାଁ ଭେଟାଭେଟି କରିଛନ୍ତି। କିନ୍ତୁ ରାହୁଲ ତାଙ୍କୁ ତାଙ୍କ ଅସୁବିଧା ଦେଖାଇ ସମୟ ଗଡ଼େଇବା ସହ ତାଙ୍କଠାରୁ ବିଭିନ୍ନ ଉପାୟରେ 64 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ନେଇଥିଲେ। ଆଉ ଏତେ ପରିମାଣର ଟଙ୍କା ନେଇ ଧରାଛୁଆଁ ଦେଲେନି ରାହୁଲ। ସମା ତାଙ୍କୁ ଯେତେ ଫୋନ୍ କଲେ ବି ଫୋନ୍ ଉଠାଇଲେନି। ଆଉ ବାରମ୍ବାର ଏପରି ହେବା ପରେ ଶେଷରେ ଯୁବତୀ ଜଣକ ନିଜ ମାଆଙ୍କୁ ସାଙ୍ଗରେ ନେଇ ସମ୍ବଲପୁର ପହଞ୍ଚିଥିଲେ। ସମ୍ବଲପୁରରେ ଆସି ଯୁବକଙ୍କୁ ଗଲା ପରେ ଉକ୍ତ ଯୁବକ ଓ ତାଙ୍କ ପରିବାରବର୍ଗ ଯୁବତୀଙ୍କୁ ତଣ୍ଟି ଚିପି ମାଡ଼ ମାରିବା ନେଇ ଅଭିଯୋଗ କରିଛନ୍ତି। ତେବେ ଏନେଇ ଯୁବତୀ ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ କାନ୍ଦି କାନ୍ଦି କହିଛନ୍ତି ଯେ ସେ ଗୋଲ୍ଡ ଲୋନ୍ କରି ଆଉ ପର୍ସନାଲ ଲୋନ୍ କରି ଟଙ୍କା ଆଣି ରାହୁଲକୁ ଦେଇଥିଲେ। ଆଉ ଯଦି ଏ କଥାର ସମାଧାନ ନ ହୁଏ, ତେବେ ସେ ଆତ୍ମହତ୍ୟା କରିବେ। ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନଙ୍କ କୁଇଜ୍ ଶୋ କୌନ ବନେଗା କରୋଡ଼ପତିରେ ଜଣେ 14 ବର୍ଷର ବାଳକ ଇତିହାସ ସୃଷ୍ଟି କରିଛନ୍ତି। ଏହି ବାଳକ ଜଣକ ବନିଛନ୍ତି ସର୍ବକନିଷ୍ଠ କୋଟିପତି। ହରିୟାଣାର ମହେନ୍ଦ୍ରଗଡ଼ର ଅଷ୍ଟମ ଶ୍ରେଣୀର ଛାତ୍ର ମୟଙ୍କର 1 କୋଟି ଟଙ୍କା ଜିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି। କୌନ ବନେଗା କରୋଡ଼ପତିରେ 15ତମ ସିଜନରେ ସେ କୁଇଜ୍ 16ତମ ପ୍ରଶ୍ନର ସଠିକ୍ ଉତ୍ତର ଦେଇ 1 କୋଟି ଟଙ୍କାର ପୁରସ୍କାର ରାଶି ଜିତିଥିଲେ। ଶୋର ନିର୍ମାତା ଦ୍ୱାରା କରାଯାଇଥିବା ଏକ୍ସପୋର୍ଟରେ ଶୋର ପ୍ରଥମ ପ୍ରମୋ ଭିଡ଼ିଓ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଆତ୍ମବିଶ୍ୱାସୀ ତଥା ଅଭିଳାଷୀ ମୟଙ୍କୁ ମେଗା ପୁରସ୍କାର ଜିତିବାର ଦେଖିବାକୁ ମିଳିଛି। ଭିଡ଼ିଓରେ ମୟଙ୍କୁ ଏକଥା କୁହାଯାଇଥିବାର ଦେଖିବାକୁ ମିଳିଛି ଯେ କେବଳ କିଛି ଜିନିଷ ଯଦି ଗୁରୁତ୍ୱ ରଖେ ତ ତାହା ହେଉଛି ଆପଣଙ୍କ ଜ୍ଞାନ। ଏହି ପ୍ରମୋରେ ଅମିତାଭ ବଚ୍ଚନଙ୍କ ମୟଙ୍କ ପିତାମାତାଙ୍କୁ ତାଙ୍କ ଅସାଧାରଣ ପ୍ରଦର୍ଶନ ବିଷୟରେ ପଚାରିଥିଲେ। ତାଙ୍କ ପିତା କହିଛନ୍ତି ଯେ ତାଙ୍କ ସ୍କୁଲ ଶିକ୍ଷକମାନଙ୍କ ଉପରେ ମଧ୍ୟ ମୟଙ୍କ ଚାପ ପକାଇଥାନ୍ତି। ସେ ଶ୍ରେଣୀରେ ସେମାନଙ୍କଠାରୁ ଦୁଇ ପାଦ ଆଗେଇ ଅଛନ୍ତି। ଶୋର କୁନି ବାଳକ ମୟଙ୍କ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ କୌଣସି ଲାଇଫ୍ ଲାଇନ୍ ବ୍ୟବହାର ନ କରି 3.2 ଲକ୍ଷ ଟଙ୍କା ଜିତିଥିଲେ ଏବଂ 12.5 ଲକ୍ଷ ଟଙ୍କା ପ୍ରଶ୍ନ ପାଇଁ ତାଙ୍କର ପ୍ରଥମ ଲାଇଫ୍ ଲାଇନ୍ ବ୍ୟବହାର କରିଥିଲେ। 1 କୋଟି ଟଙ୍କା ଜିତିବା ପରେ ମୟଙ୍କ 7 କୋଟି ଟଙ୍କାର ପ୍ରଶ୍ନ ଆଡ଼କୁ ଅଗ୍ରସର ହୋଇଥିଲେ। କିନ୍ତୁ ଉତ୍ତର ବିଷୟରେ ନିଶ୍ଚିତ ନଥିବାରୁ ସେ ଖେଳ ଛାଡ଼ିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଯିବ ବର୍ଷର ଶେଷ ମାସ, ଅର୍ଥାତ୍ ଡିସେମ୍ବର ମାସ। ନୂଆ ବର୍ଷରେ କିଛି ନୂଆ ନିୟମ ବି ଲାଗୁ କରାଯିବ। ଏହି ନିୟମ ଅନୁସାରେ ଆପଣଙ୍କୁ ପକେଟ୍ ସହିତ ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ବି ପ୍ରଭାବ ପକାଇପାରେ। ତାହେଲେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ କ'ଣ କ'ଣ ନିୟମ ସବୁ ପରିବର୍ତ୍ତନ ହେଉଛି। ଡିସେମ୍ବର ମାସରେ SIM card, UPI ID, bank credit card ସହ ଜଡ଼ିତ ନୂଆ ନିୟମ ଲାଗୁ କରାଯିବ। ଡିସେମ୍ବର ମାସ ଦେଶର ସିମ୍ କାର୍ଡ଼ କିଣିବା ଓ ବିକିବା ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଲୋକମାନେ ଗୋଟିଏ ଆଇଡ଼ିରେ ଏକ ସଙ୍ଗେ ବହୁ ସିମ୍ କାର୍ଡ଼ କିଣିପାରୁଥିଲେ। କିନ୍ତୁ ଏବେ 1 ଡିସେମ୍ବରରୁ ଆପଣଙ୍କୁ ଆଉ ଏହା କରିବାକୁ ହେବ ନାହିଁ। ଆପଣଙ୍କୁ କେବଳ ସୀମିତ ସଂଖ୍ୟାରେ ସିମ୍ କାର୍ଡ଼ କିଣିବାକୁ ଅନୁମତି ମିଳିପାରିବ। ସେହିପରି ସିମ୍ କାର୍ଡ଼ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ସିଷ୍ଟମରେ ସାମିଲ ହେବା ପୂର୍ବରୁ କେୱାଇସି ପ୍ରୋସେସ୍ ପୂରା କରିବାକୁ ହେବ। ପ୍ରତି ମାସରେ ଆରମ୍ଭରେ ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ରେଟ୍ ନିର୍ଦ୍ଧାରିତ କରିଥାନ୍ତି। 1 ଡିସେମ୍ବରରେ ବି ମୂଲ୍ୟ ପରିବର୍ତ୍ତନ ହୋଇପାରେ। ନଭେମ୍ବର 1ରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ବଢ଼ି ସାରିଛି। କେନ୍ଦ୍ର ସରକାରଙ୍କ ସେହି ପେନ୍ସନଧାରୀଙ୍କ ପେନ୍ସନ୍ ବନ୍ଦ ହୋଇଯିବ, ଯେଉଁମାନେ 30 ନଭେମ୍ବର ସୁଦ୍ଧା ନିଜର ଜୀବନ ପ୍ରମାଣପତ୍ର ଜମା କରିନାହାନ୍ତି। କିନ୍ତୁ ସେମାନେ ଆଗାମୀ ବର୍ଷ ଅକ୍ଟୋବର ପୂର୍ବରୁ ଜୀବନ ପ୍ରମାଣପତ୍ର ଜମା ଦେଇଥିଲେ ପେନ୍ସନ୍ ପୁଣି ଚାଲିବ।
ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ଚାଉଳ ମାଷ୍ଟର ଷ୍ଟ୍ରୋକ୍। ଆଉ 5 ବର୍ଷ ପାଇଁ 80 କୋଟି ଜନତାଙ୍କୁ ମିଳିବ 5 କେଜି ମାଗଣା ଚାଉଳ। ପାଞ୍ଚ ରାଜ୍ୟର ସେମିଫାଇନାଲ ରେଜଲ୍ଟ ପୂର୍ବରୁ ଫାଇନାଲ ପାଇଁ ପତ୍ତା ଫିଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଓଡ଼ିଶା ବିଜେପି କ୍ୟାମ୍ପ ଉତ୍ସାହିତ। ପିଏମ୍ ଗରିବ କଲ୍ୟାଣ ଯୋଜନାର ଫାଇଦା ପଦ୍ମଦଳ ନେବାକୁ ଅଣ୍ଟା ଭିଡ଼ିଥିବା ବେଳେ ରାଜନୀତି ସମୀକ୍ଷକଙ୍କର ଭିନ୍ନ ମତ। ମାଗଣା ଚାଉଳ ରାଜନୀତି ମୋଦିଙ୍କ ମାଷ୍ଟର ଷ୍ଟ୍ରୋକକୁ ନେଇ ରାଜ୍ୟ ବିଜେପି ଉତ୍ଫୁଲ୍ଲିତ, ଭୋଟ ବ୍ୟାଙ୍କ ବୃଦ୍ଧି ପାଇବା ଆଶାବାଦୀ। ସାଧାରଣ ନିର୍ବାଚନ ପୂର୍ବରୁ ଗରିବ କଲ୍ୟାଣ ଯୋଜନା ଜରିଆରେ ପ୍ରଧାନମନ୍ତ୍ରୀ ମାଷ୍ଟର ଷ୍ଟ୍ରୋକ୍। ଆଗାମୀ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, 80 କୋଟି ଲୋକଙ୍କୁ ମିଳିବ 5 କେଜି ମାଗଣା ଚାଉଳ। ଏଥିପାଇଁ କେନ୍ଦ୍ର ଖର୍ଚ୍ଚ କରିବ 11.8 ଲକ୍ଷ କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଲୋକାଭିମୁଖୀ ଯୋଜନାକୁ ସବୁଜ ସଂକେତ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍, ଯାହାକୁ ନେଇ ରାଜନୀତି ମହଲରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ପ୍ରଧାନମନ୍ତ୍ରୀଙ୍କ ମାଗଣା ଚାଉଳ ସ୍କିମ୍ ତ ଫାଇଦା ନେବାକୁ ଆଶା ବାନ୍ଧିଛି ରାଜ୍ୟ ବିଜେପି। ତେବେ ରାଜନୀତି ବିଶାରଦଙ୍କ ମହଲରେ ପ୍ରକାଶ ପାଇଛି ଭିନ୍ନ ମତ। କେତେକ ଏହାକୁ ପ୍ରଭାବଶାଳୀ ବିବେଚନା କରୁଥିବା ବେଳେ ଆଉ କିଛିଙ୍କ ମତ ଫରକ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ 97ଟି ତେଜସ୍ ଲଢ଼ୁଆ ବିମାନ ଓ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ଦିଆଯାଇଛି। ଏସବୁ ମୋଟ ମୂଲ୍ୟ 1,10,000 କୋଟି ଟଙ୍କା ହେବ। ଏହାଛଡ଼ା ଆଉ କିଛି ପ୍ରତିରକ୍ଷା ଉପକରଣ କ୍ରୟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଭାରତୀୟ ବାୟୁସେନା ପାଇଁ ତେଜସ୍ ମାର୍କ 1A ଲଢ଼ୁଆ ବିମାନ ଓ ବାୟୁସେନା ପାଇଁ ହେଲିକପ୍ଟର କିଣାଯାଉଛି। ପରିଷଦ ମଧ୍ୟ କେତେକ ଅତିରିକ୍ତ ଚୁକ୍ତିକୁ ଅନୁମୋଦିତ କରିଛି। ଏଗୁଡ଼ିକ ମୋଟ ଅନୁମୋଦିତ ମୂଲ୍ୟ ପାଖାପାଖି 2 ଲକ୍ଷ କୋଟି ଟଙ୍କା। ଯଦି ଏସବୁ ଡିଲ୍ ସମ୍ପୂର୍ଣ୍ଣ ହୁଏ, ତେବେ ଏହା ଭାରତର ଇତିହାସରେ ସ୍ୱଦେଶୀ ନିର୍ମାତାମାନଙ୍କୁ ମିଳିଥିବା ସବୁଠାରୁ ବଡ଼ ଅର୍ଡର ହେବ। ଡିଏସିର ଅନୁମୋଦନ ମିଳିବା ପରେ ଏଣିକି ଏସବୁର ନିର୍ମାତାମାନଙ୍କ ସହ ଦର ସମ୍ପର୍କରେ ଆଲୋଚନା ହେବ। ଏ ଚୁକ୍ତି ହେବ, ଯାହାକି ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଚୂଡ଼ାନ୍ତ ମୂଲ୍ୟ ଉପରେ ଆଲୋଚନା ହେବା ପରେ ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏହି ଡିଲ୍ରେ ଚୂଡ଼ାନ୍ତ ଦସ୍ତଖତ କରିବ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଲଜ୍ଜା। ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ 5 ମାସର ଗର୍ଭବତୀ ହୋଇଛନ୍ତି। ଏପରି ଏକ ଅଭିଯୋଗ କନ୍ଧମାଳ ଜିଲ୍ଲାରୁ ଆସିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ଜଣେ ନାବାଳକକୁ ଅଟକ ରଖି ଘନ ଘନ ଜେରା କରୁଛି। କନ୍ଧମାଳ ଜିଲ୍ଲାର ଏକ ଆଶ୍ରମ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ରେଖା ଛଦ୍ମନାମ। ଗତ 6 ମାସ ହେଲା ସ୍କୁଲ ଛୁଟି ଥିବାରୁ ରେଖା ଘରକୁ ପଳାଇ ଯାଇଥିଲା। ନିଜ ପରିବାର ଲୋକଙ୍କ ସହିତ ଘରେ ରହୁଥିଲା। ସ୍କୁଲ ଖୋଲିବା ପରେ ସବୁ ପିଲାଙ୍କ ପରି ରେଖା ଆସିଥିଲା। ସବୁଦିନ କ୍ଲାସରେ ବସି ପାଠ ପଢ଼ୁଥିଲା। ସରକାରୀ ନିୟମ ଅନୁସାରେ ପ୍ରତି ମାସ ଆଶ୍ରମ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମେଡ଼ିକାଲ ଚେକଅପ୍ କରାଯାଇଥାଏ। ତେଣୁ ଗତ 25 ତାରିଖରେ ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହି ସମୟରେ ରେଖା ଗର୍ଭବତୀ ରହିଥିବା ଜଣାପଡ଼ିଥିଲା। ଏହି ଖବର ଶୁଣିବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଅକଲ ଗୁଡ଼ୁମ ହୋଇଯାଇଥିଲା। ସେ ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଗର୍ଭବତୀ ଛାତ୍ରୀଙ୍କ ଚିକିତ୍ସା କରିବା ସହିତ ମାମଲାରେ ଜଣେ ନାବାଳକକୁ ଅଟକ ରଖିଛି। ନାବାଳିକା ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଖୀ ୱାନ୍ ଷ୍ଟପ୍ ରୁମ୍ରେ ରଖାଯାଇଛି। ପରବର୍ତ୍ତୀ ଖବର, ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର। ଆସନ୍ତା 24 ଘଣ୍ଟା ମଧ୍ୟରେ ନବ ଅବପାତର ରୂପ। 3 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବ। ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଉପରେ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି। ତେବେ ସମୁଦ୍ର ଅଶାନ୍ତ ରହିବା କାରଣରୁ ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାର ପାଗ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜି ସାରା ବିଶ୍ୱ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ବେଶ ଉନ୍ନତି ଲାଭ କରିଛି। ଲୋକମାନେ ଏବେ ପୂର୍ବାପେକ୍ଷା ବହୁତ ଅଗ୍ରଗତି କଲେଣି। ବିଜ୍ଞାନ ବଳରେ ଲୋକଙ୍କର ମନରୁ ଅନ୍ଧବିଶ୍ୱାସ ବି ଦୂରୀଭୂତ ଗଲାଣି। କିନ୍ତୁ ଏବେ ବି ଦେଶରେ ଏପରି ବହୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଯୁଗ ସହ ନିଜକୁ ବଦଳାଇବାକୁ ଚାହୁଁନାହାନ୍ତି। ଆଜି ବି ସେମାନେ ଶହ ଶହ ବର୍ଷ ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ଏହିପରି କିଛି ଚିତ୍ର ଦେଖିବାକୁ ମିଳୁଛି ରାଜସ୍ଥାନର ଜୈସଲମେର ରାମଦୟାଲ ଗ୍ରାମରେ। ଭାରତରେ ଆଇନ କେବଳ ଗୋଟିଏ ବିବାହ ବୈଧ ଥିବାବେଳେ ଏହି ଗ୍ରାମରେ କିନ୍ତୁ ପ୍ରତି ପୁରୁଷ ଦୁଇଟି ବିବାହ କରିଥାନ୍ତି। ସାଧାରଣତଃ କୌଣସି ମହିଳା ନିଜର ସଉତୁଣୀକୁ ସହ୍ୟ କରିପାରନ୍ତି ନାହିଁ। କୌଣସି ବି ପତ୍ନୀ ନିଜ ପତିଙ୍କର ଅବୈଧ ସମ୍ପର୍କ ବିଷୟରେ ସୁରାଗ ପାଇଲେ ମହାଭାରତ ସୃଷ୍ଟି ହୋଇଯାଏ। କିନ୍ତୁ ଏହି ଗାଁରେ ଏପରି କିଛି ହୋଇନଥାଏ। ଏଠାରେ ପ୍ରଥମ ପତ୍ନୀ ହିଁ ନିଜ ସଉତୁଣୀକୁ ହସି ହସି ସ୍ୱାଗତ କରିଥାଏ। ଏହିପରି ସୁହାଗ ରାତିରେ ପ୍ରସ୍ତୁତି ବି ପ୍ରଥମ ପତ୍ନୀ କରିଥାଏ। ଏହାପରେ ସେ ତା ସହିତ ସାରା ଜୀବନ ଭଉଣୀ ପରି ରହିଥାଏ। ତେବେ ଏହା ପଛରେ ଅଜବ କାରଣଟି ବି ରହିଛି। ବିଶ୍ୱାସ କରାଯାଏ, ଯେଉଁ ପୁରୁଷ ଗୋଟିଏ ବିବାହ କରେ, ତାର ପତ୍ନୀ କେବେ ଗର୍ଭବତୀ ହୋଇନଥାଏ। ଯଦି ବି ଭୁଲରେ ତାଙ୍କର ସନ୍ତାନ ହୋଇଯାଏ, ତେବେ କେବଳ କନ୍ୟା ହିଁ ହୋଇଥାଏ। ଏପରି ପରିସ୍ଥିତିରେ ନିଜ ବଂଶ ରକ୍ଷା ଲାଗି ଏଠାରେ ସବୁ ପୁରୁଷ ଦୁଇଟି ବିବାହ କରିଥାନ୍ତି। ପରବର୍ତ୍ତୀ ଖବର, ଅଞ୍ଜୁ ପୁଣି ଥରେ ଭାରତ ଫେରିଛନ୍ତି। ଅଞ୍ଜୁ ଫେରିବା ପରେ ଆଇବି ଏବଂ ପଞ୍ଜାବ ପୋଲିସ ଇଣ୍ଟେଲିଜେନ୍ସ ଟିମ୍ ଅଞ୍ଜୁକୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। ସେ କହିଛନ୍ତି ଯେ ସେ ନିଜେ ପିଲାମାନଙ୍କ ପାଇଁ ଭାରତ ଫେରିଛନ୍ତି। ପଚରାଉଚରା ବେଳେ ଅଞ୍ଜୁ ନିଜ ଧର୍ମ ପରିବର୍ତ୍ତନ କରି ପାକିସ୍ତାନରେ ଫେସବୁକ୍ ବନ୍ଧୁ ନାସରୁଲ୍ଲାଙ୍କୁ ବିବାହ କରିଥିବା ସ୍ୱୀକାର କରିଛନ୍ତି। ଏଭଳି ପରିସ୍ଥିତିରେ ଅଞ୍ଜୁଙ୍କ ବିଷୟରେ ପୁଣି ଥରେ ତୀବ୍ର ଆଲୋଚନା ଆରମ୍ଭ ହୋଇଛି। ଏହି ସମୟରେ ଅଞ୍ଜୁ ଭାରତ ଫେରିବା ପରେ ତାଙ୍କ ପୂର୍ବତନ ସ୍ୱାମୀ ଅରବିନ୍ଦ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅଞ୍ଜୁ ଭାରତ ଫେରିବା ପରେ ତାଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆପଣଙ୍କୁ କହି ରଖୁଛୁ ଯେ ଅଞ୍ଜୁ ବାହାନା କରି ଗତ ମାସରେ ଗୁପ୍ତରେ ପାକିସ୍ତାନ ପହଞ୍ଚି ଯାଇଥିଲା। ସେଠାରେ ସେ ତାଙ୍କ ଫେସବୁକ୍ ବନ୍ଧୁ ନାସରୁଲ୍ଲାଙ୍କୁ ବିବାହ କରିଥିଲା। ଏହି ଘଟଣା ପରେ ଅଞ୍ଜୁଙ୍କ ପୂର୍ବତନ ସ୍ୱାମୀ ଅରବିନ୍ଦ ବହୁତ ରାଗିଛନ୍ତି। ଏଠାରେ ଅର୍ଜୁନଙ୍କୁ ଗଣମାଧ୍ୟମ ଦ୍ୱାରା ଅଞ୍ଜୁଙ୍କ ବିଷୟରେ ପଚାରିଯିବା ପରେ ସେ ତାଙ୍କ ନାଁରେ ଶୁଣି କ୍ରୋଧିତ ହୋଇଯାଇଥିଲେ। ସେ ଖୋଲାଖୋଲି ଭାବରେ କହିଥିଲେ, ମୁଁ ତାଙ୍କ ବିଷୟରେ କିଛି ଜାଣେ ନାହିଁ। ସେ କିପରି ଭାରତ ଆସିଛନ୍ତି କି ନାହିଁ ମୁଁ କିପରି ଜାଣିବି? ମୁଁ ସେ ବିଷୟରେ କିଛି ଚିନ୍ତା କରେ ନାହିଁ। ଅଞ୍ଜୁ ତାଙ୍କ ପୂର୍ବତନ ସ୍ୱାମୀ ଅରବିନ୍ଦ ଏବଂ ଦୁଇ ପିଲାଙ୍କ ସହ ଅଲୱାର ଜିଲ୍ଲାରେ ଭବାଡ଼ିରେ ରହୁଥିଲେ। ଅଞ୍ଜୁଙ୍କ ଯିବା ପରେ ଅରବିନ୍ଦ ଉଭୟ ପିଲାଙ୍କୁ ପାଳୁଛନ୍ତି। ଏହି ସମୟ ମଧ୍ୟରେ ସେ ଗଣମାଧ୍ୟମରେ ବିବୃତ୍ତି ଦେଇଥିଲେ, ଯେଉଁଥିରେ ସେ କହିଥିଲେ ସେ ଉଭୟ ପିଲାଙ୍କୁ ନିଜେ ବଞ୍ଚାଇବେ ଏବଂ ତାଙ୍କ ପିଲାମାନେ ମଧ୍ୟ ଅଞ୍ଜୁଙ୍କ ଚେହେରା ଦେଖିବାକୁ ଚାହାନ୍ତି ନାହିଁ। ଅଞ୍ଜୁ ଭାରତ ଫେରିଛନ୍ତି, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ସେ ଭାରତ ଆସିବା ପରେ ଅଞ୍ଜୁ କାହା ପାଖକୁ ଯିବେ ଏବଂ ସେ କେଉଁଠାରେ ରହିବେ? ଅଞ୍ଜୁଙ୍କ ପୂର୍ବତନ ସ୍ୱାମୀ ଅରବିନ୍ଦ କ୍ରୋଧିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଅରବିନ୍ଦ ଅଞ୍ଜୁଙ୍କୁ ତାଙ୍କ ପାଖରେ ରଖିବେ ନାହିଁ। ଅନ୍ୟପକ୍ଷରେ ଏବେ ଅନୁମାନ କରାଯାଉଛି ଯେ ଅଞ୍ଜୁ ତାଙ୍କ ପିତାମାତାଙ୍କ ଘରକୁ ଯାଇପାରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।